ଔଷଧ ଅସୁବିଧା ନେଇ ରାଜଧାନୀରେ କିଡନୀ ରୋଗୀମାନେ ଆନ୍ଦୋଳନ କଲେ। ରାତି ତମାମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ବସିବା ପରେ ରାସ୍ତାକୁ ଓହ୍ଲାଇଲେ ରୋଗୀ। ମନ୍ତ୍ରୀ ନବ ଦାସଙ୍କ ଘର ସାମ୍ନା ରାଜଭବନ ଏଜି ରାସ୍ତା ଅବରୋଧ କଲେ କିଡନୀ ରୋଗୀ ଓ ସମ୍ପର୍କୀୟ। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ଭୋଜନକୁ ବିରୋଧ କରି ହଙ୍ଗାମା। ଘଣ୍ଟ ବାଡ଼େଇଲେ ପରମ୍ପରାବାଦୀ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ପୋଲିସ ଉପସ୍ଥିତି ସତ୍ତ୍ୱେ ଢେଲାପଥର ମାଡ଼ ଏବଂ ଗୋବର ଫିଙ୍ଗା। ଚନ୍ଦ୍ରଗ୍ରହଣରେ ପାକ୍ ତ୍ୟାଗକୁ ନେଇ ବ୍ରହ୍ମପୁରରେ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମୁହାଁମୁହିଁ। ହେତୁବାଦୀ ଆୟୋଜନ କରିଥିବା ଭୋଜନସ୍ଥଳୀରେ ଧସ୍ତାଧସ୍ତି, ବ୍ୟାନର ଚିରି ଗୋବର ମାଡ଼ କଲେ ପରମ୍ପରାବାଦୀ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ଲାଠିଚାର୍ଜ। ବଡ଼ବଜାର ଥାନାରେ ଏତଲା ଦେଲେ ହେତୁବାଦୀ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଗ୍ରହଣ ଲାଗିବା ପରେ ବନ୍ଦ ହେଲା ସୁନାବେଶ ଦର୍ଶନ। 2ଟା 38ରୁ ସ୍ପର୍ଶ କଲା ଗ୍ରହଣ। 6ଟା 18ରେ ହେବ ସର୍ବମୋକ୍ଷ। ମହାସ୍ନାନ ପରେ ସ୍ୱାଭାବିକ ହେବ ନୀତିକାନ୍ତି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି। ଗାର୍ଡ ଅଫ୍ ଅନର ପାଇଁ କାଲି full dress rehearsal. Blue book ଅନୁସାରେ ସୁରକ୍ଷା ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦେଲେ ପୋଲିସ କମିଶନର। ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଆସନ୍ତା 10 ତାରିଖରେ ଆସିବେ ଦ୍ରୌପଦୀ ମୁର୍ମୁ। ଧାମନଗରରେ ହାରିବା ପରେ ପଦ୍ମପୁର ପାଇଁ ଲୋକାଲ ନେତାଙ୍କ ଉପରେ ବିଜେଡିର ଭରସା। ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ। ସେପଟେ ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ଜୟନାରାୟଣ ମିଶ୍ର ସମ୍ଭାଳିବେ ବିଜେପି ଶିବିର। ବାଲିଯାତ୍ରା ଆରମ୍ଭ ହେବା ପୂର୍ବରୁ କଟକ ମହାନଦୀରେ ଅଘଟଣ। ପାଣିରେ ବୁଡ଼ିଗଲେ ବିହାରର ବ୍ୟବସାୟୀ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବଂ ଆଜି ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିନ। 96 ବର୍ଷରେ ପାଦ ଦେଲେ ବରିଷ୍ଠ ବିଜେପି ନେତା। ବାସଭବନକୁ ଯାଇ ଅଭିନନ୍ଦନ ଜଣାଇଲେ ମୋଦି, ରାଜନାଥ ସିଂ। ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ସହିତ ଦୀର୍ଘାୟୁ କାମନା କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।